ଯେଉଁଭଳି ଭାବରେ ଲଘୁଚାପ ବର୍ଷା ଜନିତ ଦୃଶ୍ୟ ଦେଖିବାକୁ ମିଳୁଛି, ରାଜ୍ୟର ଅଧା ବର୍ତ୍ତମାନ ପୁରା ପାଣିରେ ଉବୁଟୁବୁ ରହିଛି। ଗତକାଲି କଟକର ଦୃଶ୍ୟ ଆମେ ଦେଖାଉଥିଲୁ, କାରଣ କଟକର ଚିତ୍ର ତ ସବୁବେଳେ ସାମ୍ନାକୁ ଆସିଥାଏ। ଯେତେବେଳେ ଟିକେ ମଧ୍ୟ ବର୍ଷା ହୋଇଥାଏ, କଟକରେ ପୁରା ଜଳ ଉବୁଟୁବୁ ହୋଇଥାଏ। ଡ୍ରେନେଜ୍ ପ୍ରୋବ୍ଲେମକୁ ନେଇ ସବୁବେଳେ ଏ ସମସ୍ୟା ଉପୁଜିଥାଏ। ଆଜିର ସ୍ଥିତି କ'ଣ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ବର୍ତ୍ତମାନର ଚିତ୍ର କ'ଣ ରହୁଛି ଏବଂ ପାଣିପାଗ ବର୍ତ୍ତମାନ କଟକରେ କ'ଣ?
କଟକର ପାଣିପାଗ ଯଦି ଆମେ କହିବା ଯେ ତାକୁ ଗୋଟେ ନିର୍ଦ୍ଦିଷ୍ଟ କୌଣସି ଶବ୍ଦରେ ବୟାନ କରିବା ଟିକେ କଷ୍ଟକର ହେବ, କାରଣ ଇଏ ଯେଉଁ ସ୍ଥାନ ହେଉଛି, ଇଏ ହେଉଛି କେଶରପୁର ଗମାଡ଼ିଆ। ଆପଣ ଦେଖିପାରୁଥିବେ ଏଇ ଯେଉଁ ଦୃଶ୍ୟ, ଏ ଦୃଶ୍ୟ ଭିତରେ ଆପଣଙ୍କୁ ବି ମଧ୍ୟ ଠଉରେଇବା ଟିକେ ମୁସ୍କିଲ ହେବ ଯେ ୟା ଭିତରୁ ନାଳ କିଏ ଏବଂ ରାସ୍ତା କିଏ। ଠିକ୍ ଆମର କ୍ୟାମେରା ଫ୍ରେମ୍ର ବାମ ପଟ ହେଉଛି କଟକର ବଡ଼ ନାଳ, ଯିଏ କଟକର ସମସ୍ତ ବର୍ଜ୍ୟବସ୍ତୁକୁ ତା ଭିତରେ ପ୍ରବାହିତ କରାଏ, ଏବଂ ତା ପାଖରେ ଥିବା ଏଇ ଯେଉଁ ରାସ୍ତା, ବର୍ତ୍ତମାନ ବଡ଼ ନାଳ ଏବଂ ରାସ୍ତା ଉଭୟ ଯେମିତି ସମାନ। ଏବଂ ଏଠାରେ ଗତକାଲି ପାଖାପାଖି 2 ଫୁଟ ଉଚ୍ଚର ପାଣି ଥିଲା, ବର୍ତ୍ତମାନ ପାଣି ଟିକିଏ କମିଛି। ଚେଷ୍ଟା କରୁଛୁ ଡାହାଣ ପଟର ଟିକିଏ ଦୃଶ୍ୟ ଆପଣଙ୍କୁ ଦେଖାଇବା ପାଇଁ। ଇଏ କେଶରପୁରକୁ ଯିବା ପାଇଁ ରାସ୍ତା ଏବଂ ଏଇ ରାସ୍ତାରେ ଗତକାଲି ସୁଦ୍ଧା ପ୍ରବଳ ପାଣି ଥିଲା। ଆଜି ସାମାନ୍ୟ ପାଣି କମିଛି, କିନ୍ତୁ ସାହି ଭିତରେ ଏବେ ବି ପାଣି ଭରି ହୋଇ ରହିଛି। ଯେଉଁମାନଙ୍କର ପ୍ରାୟ ଘର ଭିତରେ ପାଣି ରହିଛି, ସେମାନେ ଘର ଭିତରୁ ବାହାରକୁ ଆସିଯାଇଛନ୍ତି। ଆସବାବପତ୍ର, ଅନ୍ୟାନ୍ୟ ଯାହା କିଛି ରହିଛି, ଏସବୁ କିଛି ସେମାନେ ବାହାରେ ଆଣି ରଖିଛନ୍ତି। କିଛି ଲୋକଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେଉଁମାନେ କହିପାରିବେ। ଭାଇ, କାଲି ପାଣି କେମିତି କ'ଣ ଥିଲା ଆଉ ଆଜି କ'ଣ?
ବଡ଼ ପାଣି ତ ସେ ପିଲାଙ୍କୁ ଅସୁବିଧା, ବହୁତ ଅସୁବିଧା। ଖାଇବା ପିଇବା ତ ପାଇଲୁନି, ପାଣିରେ ବୁଡ଼ିକି ରହୁଛୁ ପିଲା ଛୁଆଙ୍କ ସାଙ୍ଗରେ ନେଇକିନି ହଇରାଣ।
ଭାଇ, ଏଠି କେବଳ ଏଇ ଗମାଡିଆର ଚିତ୍ର ଆମେ ତ ଦେଖାଉଛନ୍ତି, ତଳେ ଯେଉଁଗୁଡ଼ାକ ରହିଲା ମେରିଆ ବଜାର, ପେଟିନ ସାହି, ସେଠିକାର ସ୍ଥିତି?
ପ୍ରବଳ ପାଣି, ପ୍ରବଳ ପାଣି, ବହୁତ ଲୋକ ହଇରାଣ ହେଉଛନ୍ତି, ଲାଗିକି ରହିଛନ୍ତି ପାଣି ଗୁଡ଼ାକ ପ୍ରବଳ। ନାଳ କାମ ହେଉଛି, ଜାଇକା କାମ ହେଉଛି, ପ୍ରବଳ ପାଣି ଜାକିକି ରହୁଛି।
କେତେଟା ଦୃଶ୍ୟ ଆପଣଙ୍କୁ ଦେଖାଇବାକୁ ଆମେ ଚେଷ୍ଟା କରୁଛୁ। ଏଇଠି ଦେଖନ୍ତୁ, ବଡ଼ ନାଳର ଯେଉଁ ସମସ୍ୟା ରହିଛି ବା ଗୋଟେ ଯେଉଁ ଟେକ୍ନିକାଲ ପ୍ରୋବ୍ଲେମ୍, ଯେଉଁଥିପାଇଁ କଟକ ସହର ଜଳାର୍ଣ୍ଣବ ହେଉଛି। ଆମେ ଦେଖାଉଛୁ ଆପଣଙ୍କୁ ଗୋଟିଏ ଦୃଶ୍ୟ ସେଇ ସାମ୍ନାରେ, ଯେଉଁଠି ଗୋଟିଏ ଛୋଟ ନାଳ ଆସି ବଡ଼ ନାଳ ସହିତ ସଂଯୋଗ କରୁଛି। ବର୍ତ୍ତମାନ ବଡ଼ ନାଳରେ ପାଣିର ଲେବୁଲ ଅଧିକ ଏବଂ ଏଇ ପାଣି ବର୍ତ୍ତମାନ ଯେଉଁ ଡ୍ରେନ୍ ରୁ ପାଣି ଆସି ବଡ଼ ନାଳରେ ମିଶିବା କଥା, ବର୍ତ୍ତମାନ ବଡ଼ ନାଳର ପାଣି ସେ ଡ୍ରେନ୍ ଦେଇ ସାହି ଭିତରକୁ ଯାଉଛି। ଏବଂ ଆଉ ଗୋଟିଏ ଦୃଶ୍ୟ ଆପଣଙ୍କୁ ଦେଖାଉଛୁ ବଡ଼ ନାଳ ପାଖରେ, ଯେ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ତ ଗୋଟିଏ ନାଳ ନୁହେଁ, ବରଂ ଇଏ ହେଉଛି ଗୋଟେ ବହୁତ ବଡ଼ ଡଷ୍ଟବିନ୍। ସହର ଯାକର ସମସ୍ତ ଆବର୍ଜନା ଯେତେବେଳେ ନାଳ ଭିତରକୁ ଆସିଯାଉଛି, ତ ଆପଣ ଚିନ୍ତା କରନ୍ତୁ ନାଳ ଦେଇ ପାଣି ନିଷ୍କାସିତ ହେବ କେମିତି?
ନିହାତି।
ସମ୍ଭବତଃ ଏ ବାବଦରେ ସିଏମ୍ସି କର୍ତ୍ତୃପକ୍ଷଙ୍କୁ ଯାହା ଆଗୁଆ ପଦକ୍ଷେପ ନେବାର ଥିଲା, ତାହା ସେମାନେ କଲେ ନାହିଁ, ଯାହାର ପରିଣାମ ବର୍ତ୍ତମାନ ଆମେମାନେ ଦେଖୁଛନ୍ତି ଯେ କଟକ ସହର ଜଳାର୍ଣ୍ଣବ ହେବାକୁ ଯାଇଛି। ଗତକାଲି ରାତି ସୁଦ୍ଧା କଟକରେ ପ୍ରବଳ ମାତ୍ରାରେ ପାଣି ହୋଇଥିଲା। ବିଶେଷ କରି ଏଇ ଯେଉଁ ପଟର ଦୃଶ୍ୟ ଆପଣଙ୍କୁ ପ୍ରଥମେ ଦେଖାଉଥିଲୁ, ପୁଣି ଥରେ ସେ ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ ଯେ ଏଇଭଳି ଯଦି ଆପଣ ପୁରା କଟକ ସହରର ଭିତରକୁ ଚାଲିଯିବେ, ଆଗକୁ ଆଗକୁ ରହୁଛି ରାଉସାପାଟଣା। ରାଉସାପାଟଣା ସାହି ଭିତରେ ଏବେ ବି ଆଣ୍ଠୁଏ ଉଞ୍ଚର ପାଣି ରହିଛି। ତଳକୁ ଗଲେ ରହୁଛି ପେଟିନ ସାହି, ମକରବାଗ ସାହି, ମେରିଆ ବଜାର ଏବଂ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଅଞ୍ଚଳ ହେଉଛି ପଟାପୋଲ। ପଟାପୋଲରେ ଜଙ୍ଘେ ଉଞ୍ଚର ପାଣି ରହିଛି, ଯାହା ଭିତରକୁ ଆମମାନଙ୍କୁ ପ୍ରବେଶ କରିବା ଏବେ ବି ମଧ୍ୟ ମୁସ୍କିଲ ହେଉଛି। ଏବଂ ଆଉ ଗୋଟିଏ ସୂଚନା ଦେଉଛୁ ଯେ କଟକର ବିଧାୟକ ମହମ୍ମଦ ମୁକିମ, ଯାହାଙ୍କର ନିର୍ବାଚନୀ ଏଜେଣ୍ଡା ଥିଲା ଯେ କଟକ ହେବ ଜଳବନ୍ଦୀ ମୁକ୍ତ, ଆଜି ସକାଳୁ ଆମେ ବିଧାୟକଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ତାଙ୍କ ମୋବାଇଲ ମଧ୍ୟ କନେକ୍ଟ ହେଉନାହିଁ। ଅର୍ଥାତ୍ ଏଠାରେ ନା ଲୋକପ୍ରତିନିଧିମାନେ ଏ ବାବଦରେ ସଜାଗ ହୋଇଛନ୍ତି, ନା ପ୍ରଶାସନ ଏ ବାବଦରେ ସଜାଗ ହୋଇଛି ଏବଂ କଟିକିଆମାନେ ଯେମିତି ଏଇଭଳି ଜଳବନ୍ଦୀ ଭିତରେ ରହିବା ପାଇଁ ଏକ ପ୍ରକାର ମାନସିକ ସ୍ତରରେ ପ୍ରସ୍ତୁତ ହୋଇସାରିଛନ୍ତି, କାରଣ ଏମାନେ ଜାଣିଛନ୍ତି ଯେ କଟକ ସହରରେ ବର୍ଷା ହେବ ମାନେ ପାଣି। ଭାଇ, ଟିକେ ଆପଣ ଆମକୁ କୁହନ୍ତୁ, ସାହି ଭିତରର ଅବସ୍ଥା ବର୍ତ୍ତମାନ କ'ଣ? କେତେ ପରିବାର ଏମିତି ପାଣି ଘେର ଭିତରେ ଅଛନ୍ତି?
ବହୁତ ପରିବାର ପାଣି ଘେରରେ ଅଛନ୍ତି। ସବୁ ତ ଆପଣ ଦେଖୁଛନ୍ତି ଆସିକି, ସବୁ ହଇରାଣରେ ଅଛନ୍ତି। ଆଉ
ଆମେ ଯଦି ପଟାପୋଲ, ମକରବାଗ ସାହି ସେପଟର କଥା କହିବା?
ବହୁତ ଅସୁବିଧା କଟକ ଟାଉନ ଡ୍ରେନ୍ କରରେ।
ଆଚ୍ଛା, ବର୍ତ୍ତମାନ ସୁଦ୍ଧା କିଏ ପ୍ରଶାସନ, ଲୋକପ୍ରତିନିଧି କିଏ
କେହି ଆସିନାହାନ୍ତି ବର୍ତ୍ତମାନ।
ଆପଣଙ୍କୁ ମଧ୍ୟ ଆଉ ଗୋଟିଏ ଦୃଶ୍ୟ ଦେଖାଇବାକୁ ଆମେ ଚେଷ୍ଟା କରୁଛୁ।
ନିଶ୍ଚିତ ଭାବରେ ଦେବୀ, ସିଧାସଳଖ ଚିତ୍ର ଆମେ ଦେଖିପାରୁଛୁ। ଗତକାଲି ଯେଉଁଭଳି ଭାବରେ ପାଣିରେ ଉବୁଟୁବୁ ହୋଇଥିଲା, ହୁଏତ ତାର ମାତ୍ରା ଆଜି ଟିକିଏ କମିଛି, ପାଣିର ମାତ୍ରା ଟିକେ କମିଛି। କିନ୍ତୁ ଯେହେତୁ ପାଣିପାଗ ବିଭାଗ ଆକଳନ କରିଛି ଆଗକୁ ଆହୁରି ବର୍ଷିବ, ତେଣୁ ଏ ଚିତ୍ର ଆଗକୁ ମଧ୍ୟ ଦେଖିବାକୁ ମିଳିବ। କିନ୍ତୁ ସିଏମ୍ସି କ'ଣ ପଦକ୍ଷେପ ନେଉଛି, ଜଳ ନିଷ୍କାସନ ପାଇଁ କ'ଣ ପଦକ୍ଷେପ ନେଉଛି, ସେ ସମ୍ପର୍କରେ ଆଲୋଚନା କରିବା। ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ଏପଟେ ପାଣିପାଗ ବିଭାଗ ସମ୍ମୁଖରେ ରହିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ। ତାଙ୍କଠାରୁ ଜାଣିବା ଅପଡେଟ୍ ବର୍ତ୍ତମାନ କ'ଣ ଆସୁଛି। ସମୀକ୍ଷା।
ଆହୁରି କେତେ ଘଣ୍ଟା ବର୍ଷିବ? ଯେଉଁଭଳି ଭାବରେ ଅଧା ଓଡ଼ିଶା ପୁରା ବର୍ଷା ପାଣିରେ ଉବୁଟୁବୁ ହେଲାଣି, ପାଣିପାଗ ବିଭାଗର ବର୍ତ୍ତମାନର ଅପଡେଟ୍ କ'ଣ ରହୁଛି ବର୍ଷାକୁ ନେଇ?
ସାଧାରଣ ବସିନ୍ଦା ଥିଲେ, ଲୋକେ ଥିଲେ ସେ, କିନ୍ତୁ ଦୀପାବଳି ଫିକା ପଡ଼ିବାର ଯେଉଁ ଭୟ ରହିଥିଲା, ତା ପୂର୍ବରୁ ବର୍ଷା କମିବ ବୋଲି ଯାହା ପୂର୍ବାନୁମାନ ରହିଥିଲା, ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆଶା କରିଥିଲା ନିହାତି ଭାବରେ ଏଇ 24 ଘଣ୍ଟା ଭିତରେ ଧୀରେ ଧୀରେ ବର୍ଷାର ପରିମାଣ କମିବ।
ନିଶ୍ଚିତ ଭାବରେ ମୁଁ କହିବି ମଧୁ ଯେ ଗତକାଲିଠାରୁ ଯେଉଁଭଳିଆ ବର୍ଷାର ପରିମାଣ ବଢ଼ିଛି, ନିହାତି ଭାବରେ ଭୁବନେଶ୍ୱରରେ ସର୍ବାଧିକ 143 mm ବର୍ଷା ହେଇଛି, ଯାହାକି ରେକର୍ଡ ପରିମାଣର ବର୍ଷା ହେଇଛି।
ଯେଉଁ ହାହାକାର ପରିସ୍ଥିତି ଉପୁଜିଛି, ଜଳାର୍ଣ୍ଣବ ପରିସ୍ଥିତି ଉପୁଜିଛି, ସେଥିରୁ ମୁକୁଳି ପାରିବେ। କିନ୍ତୁ ରାଜଧାନୀ ସମେତ ଧୀରେ ଧୀରେ ସବୁ ଅଞ୍ଚଳରେ ଏଭଳି ଭାବରେ ବର୍ଷାର ପରିମାଣ ଧୀରେ ବଢ଼ିବା ପରେ ଯେଉଁ ବର୍ଷାର ପରିମାଣ ପାଇଁ ଯେଉଁ ଲୋକେ ହଇରାଣ ହରକତ ହେଉଛନ୍ତି, ବର୍ଷାର ପରିମାଣ କମିବ ଏବଂ ଧୀରେ ଧୀରେ ସେ ଯେଉଁ ଜଳାର୍ଣ୍ଣବ ପରିସ୍ଥିତି ମଧ୍ୟ କମିବ ରହିଛି, ଯାହା ପୂର୍ବାନୁମାନ କରିଥିଲେ ଆଞ୍ଚଳିକ ପାଣିପାଗ କେନ୍ଦ୍ର।
ଗତକାଲି ପୁରୀରେ ରେକର୍ଡ କରାଯାଇଥିଲା ଅଧିକା ବର୍ଷା ହେବାର, କିନ୍ତୁ ବାଲେଶ୍ୱରରେ ମଧ୍ୟ ସେହି ପରିମାଣର ବର୍ଷା ହେଇଛି। ସାରା ଭୁବନେଶ୍ୱର ବନ୍ୟା ଜଳରେ ନିଶ୍ଚିତ ଭାବରେ ଉବୁଟୁବୁ ହେଇଛି। ମୋ ସାଙ୍ଗରେ ରହିଛନ୍ତି ପାଣିପାଗ ବିଶେଷଜ୍ଞ, ପଚାରି ବୁଝିବା ପ୍ରକୃତରେ କ'ଣ ରହିଛି ପୁରା ଷ୍ଟାଟସ୍, ଏବେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଆଉ କେତେ ଦିନ ବର୍ଷିବ, ଆଉ କେଉଁ ଏରିଆକୁ ଅରେଞ୍ଜ ଏବଂ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ବର୍ତ୍ତମାନ ସ୍ଥିତି କ'ଣ ରହିଛି।
ଯେଉଁ ଲଘୁଚାପ ସୃଷ୍ଟି ହୋଇଥିଲା, ଯାହା ପ୍ରଭାବରେ 23 ଓ 24 ପର୍ଯ୍ୟନ୍ତ ବର୍ଷା ରହିବ ଯାହା ପୂର୍ବାନୁମାନ କରାଯାଇଥିଲା, ତାହା ଧୀରେ ଧୀରେ କମିଛି ଏବଂ ଆଶା କରିବା ଦୀପାବଳି ପୂର୍ବରୁ ସମ୍ପୂର୍ଣ୍ଣ ଭାବରେ
ସାର୍, ବର୍ତ୍ତମାନ ସ୍ଥିତି କ'ଣ ରହିଛି ପାଣିପାଗର?
ବର୍ତ୍ତମାନ ସ୍ଥିତିରେ ବିଶେଷ କରି ରେଡ଼୍ ୱାର୍ଣ୍ଣିଂ ଜାରି କରାହେଇଛି ନର୍ଥ ଓଡ଼ିଶା ପାଇଁ।
ବର୍ଷାର ପରିମାଣ କମିବ। ଭୁବନେଶ୍ୱରରୁ ସମୀକ୍ଷା ନ୍ୟୁଜ୍ 18 ତତୁଲ୍ୟ ବାବୁ।
ନର୍ଥ ଓଡ଼ିଶା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝରଗଡ଼, ଜଗତସିଂହପୁର ପାଇଁ ରେଡ଼୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଉ କିଛି କିଛି ସାଉଥ ଓଡ଼ିଶା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଆମର ଗଞ୍ଜାମ, ଗଜପତି, ନୟାଗଡ଼ ଏଗୁଡ଼ାକ ପାଇଁ। ଆଉ ଇଣ୍ଟେରିୟର ଓଡ଼ିଶା ପାଇଁ ହେଭି ରେନଫଲ୍ ସିମ୍ପଲି ଜାରି କରାଯାଇଛି ଇଣ୍ଟେରିୟର ଓଡ଼ିଶା ପାଇଁ।
ଯେମିତି ଆସନ୍ତାକାଲି କୁହାଯାଇଥିଲା ଯେ ଆଜି ଟିକେ ବର୍ଷାର ପରିମାଣ କମିବ, ବିଶେଷ କରି ଉପକୂଳ ଓଡ଼ିଶା ହେଉ ବା ଦକ୍ଷିଣ ଓଡ଼ିଶା ହେଉ, ଏଠି ବର୍ଷାର ପରିମାଣ କମିବ କି?
ହଁ, ନିଶ୍ଚିତ ଭାବେ, ମାନେ ଆସ୍ତେ ଆସ୍ତେ ବର୍ଷାର ପରିମାଣ କମି କମି ଯିବ, କିନ୍ତୁ ନର୍ଥ ଓଡ଼ିଶାରେ ବଢ଼ିବାର ସମ୍ଭାବନା ଅଛି।
ଆଚ୍ଛା, ନର୍ଥ ଓଡ଼ିଶାରେ କେତେ ପରିମାଣ ବଢ଼ିବ ଆଉ କ'ଣ ସ୍ଥିତି ବର୍ତ୍ତମାନ ସୁଦ୍ଧା ରହିଛି?
ବର୍ତ୍ତମାନ ସୁଦ୍ଧା ତ ବର୍ଷା କଣ୍ଟିନ୍ୟୁ ଚାଲିଛି, ବିଶେଷ ହେଭି ରେନଫଲ୍ ହେବାର ଅଛି। ତାର ମାନେ ବହୁତ ପରିମାଣ ବର୍ଷା ହେବାର ସମ୍ଭାବନା ଅଛି, ଆଉ 50 ମିଲିମିଟର ଆସପାସ।
କୁହାଯାଉଛି ଯେ ବର୍ତ୍ତମାନ ଯେଉଁ ଆନ୍ଧ୍ର ନର୍ଥ ସାଇଡ଼୍ରେ ଯେଉଁ ହେଇଥିଲା ଲଘୁଚାପ, ତାର ବର୍ତ୍ତମାନ ସ୍ଥିତି ବର୍ତ୍ତମାନ ଆହୁରି ଘନୀଭୂତ ହେବାକୁ ଲାଗିବ। ଆହୁରି ଯେଉଁ କୁହାଯାଉଥିଲା ପ୍ରଥମରୁ 5 ଦିନ ବର୍ଷା ଅଛି, ବର୍ତ୍ତମାନ ଆଉ କେତେ ଦିନ ବର୍ଷା ରହିବ?
ନା, ସେ ଲଘୁଚାପଟା ବିଶେଷ କରି ୱିକେନ୍ ହେବାକୁ ଯାଉଛି, ତେଣୁକରି ଆଜି ଗୋଟେ ଦିନ ବର୍ଷା ହେଇ ତାପରେ ଧୀରେ ଧୀରେ ଛାଡ଼ିଯିବ।
ନିଶ୍ଚିତ ଭାବରେ ମଧୁ, ଯାହା ହେଉଛି କୁହାଯାଉଥିଲା ଆଜି କିଛି ପରିମାଣରେ ବର୍ଷା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ରହିଛି, ବିଶେଷ କରି ନର୍ଥରେ ଅଧିକା ବର୍ଷା ହେବାର ସମ୍ଭାବନା ରହିଛି ଏବଂ ଉପକୂଳ ଓଡ଼ିଶାରେ କାଲି ସର୍ବାଧିକ ଭୁବନେଶ୍ୱରରେ ବର୍ଷା ହେଇଛି, ଯାହା କହିବେ ଗତକାଲି ରାତିରେ 143 mm ବର୍ଷା ରେକର୍ଡ କରାଯାଇଛି। ତାହା ନିଶ୍ଚିତ ଭାବରେ କିଛି ଅଞ୍ଚଳକୁ ଭୁବନେଶ୍ୱର ବୁଡ଼େଇ ରଖିଛି ଏବଂ ଆଜି ସାଧାରଣତଃ ଭାବରେ କମିଯିବାର ଆଶା କରାଯାଉଛି। ତେବେ ପାଣିପାଗର ସ୍ଥିତି ବର୍ତ୍ତମାନ ଯାହା କହୁଛି ଯେ।
ନିଶ୍ଚିତ ଭାବରେ ସମୀକ୍ଷା, ଆମେ ମଧ୍ୟ ଦେଖିପାରୁଛେ ପାଣିପାଗରେ ସାମାନ୍ୟ ପରିବର୍ତ୍ତନ ଆସିଛି, କାରଣ ଯେଉଁଭଳି ଭାବରେ ଗତକାଲି ସକାଳୁ ରାତି ପର୍ଯ୍ୟନ୍ତ ବର୍ଷା ବିଲକୁଲ ବି ଛାଡ଼ି ନଥିଲା, ଆଜି ଟିକେ ପରିବର୍ତ୍ତନ ଆସିଛି। ଝିପଝିପ ବର୍ଷା ହେଉଛି, କେତେବେଳେ ବର୍ଷା ମଧ୍ୟ ଛାଡ଼ୁଛି। ତେଣୁ ଧୀରେ ଧୀରେ ଘୂର୍ଣ୍ଣିବଳୟ ଦୁର୍ବଳ ହେବାରେ ଲାଗିଛି, ଆଗକୁ ମଧ୍ୟ ବର୍ଷା କମିବ। କିନ୍ତୁ ନର୍ଥ ଓଡ଼ିଶାରେ ଆଜି ଦିନରେ ଅଧିକ ବର୍ଷା ରହିଛି, ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଏ ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ। ସମୀକ୍ଷା ପଟ୍ଟନାୟକ ରହିଥିଲେ, ସିଧାସଳଖ ଯିଏ ସମ୍ପର୍କରେ ଆଲୋଚନା କରୁଥିଲେ। ଆମ ସହିତ କଟକରୁ ଯୋଡ଼ି ହୋଇ ରହିଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମହାନ୍ତି। ଦେବୀ, ଆପଣ ମଧ୍ୟ ଶୁଣୁଥିଲେ ପାଣିପାଗ ବିଭାଗର ଡ୍ୟୁଟି ଅଫିସର ଯାହା ସୂଚନା ଦେଉଥିଲେ ଯେ ଧୀରେ ଧୀରେ ପାଗରେ ପରିବର୍ତ୍ତନ ଆସିବ ଏବଂ ବର୍ଷା କମିବ, କିନ୍ତୁ ନର୍ଥ ଓଡ଼ିଶାରେ ବର୍ଷାର ପରିମାଣ ବଢ଼ିବ। କଟକରେ ଯେଉଁଭଳି ଭାବରେ ଡ୍ରେନେଜ ସମସ୍ୟା ରହିଛି, ଜଳ ନିଷ୍କାସନ ହୋଇପାରୁନାହିଁ, ତାକୁ ନେଇ ସିଏମସି ତରଫରୁ କେତୋଟି ମଟର ପମ୍ପ ଲାଗିଛି, କିଭଳି ଭାବରେ ଜଳ ନିଷ୍କାସନ କରାଯିବ, ସେଥିପାଇଁ କେତେ ତତ୍ପର ସିଏମସି?
ଯାହା ସିଏମସି କର୍ତ୍ତୃପକ୍ଷଙ୍କୁ ସୂଚନା ଦେଇଥିଲେ, ସହର ଯାକ ଭିତରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ପାଣି ପମ୍ପ ଏବଂ ଉଚ୍ଚ ଶକ୍ତି ସମ୍ପନ୍ନ ମୋଟର ମଧ୍ୟ ବସାଯାଇଛି। ମୁଁ ଯେଉଁ ସ୍ଥାନରେ ଅଛି, ମୋର ପାଖାପାଖି 100 ମିଟର ଦୂରରେ ମଧ୍ୟ ପାଣି ପମ୍ପ ବସିଛି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି କହିଲେ ଠିକ୍ ହେବ, କାରଣ ଯେଉଁ ମାତ୍ରାରେ ପାଣିର ଇନଫ୍ଲୋ ରହିଛି ସେତିକି ମାତ୍ରାରେ ପାଣି ଏଠାରୁ ଡ୍ରେନେଜ୍ ହୋଇପାରୁନାହିଁ। ତେଣୁ ଇଏ ଗୋଟେ ବହୁତ ବଡ଼ ସମସ୍ୟା। ଏବଂ ଦ୍ୱିତୀୟ କଥା ହେଉଛି ଯେ ଜାଇକା କର୍ତ୍ତୃପକ୍ଷଙ୍କୁ ଗୋଟେ ନିର୍ଦ୍ଦେଶ ରହିଥିଲା ଯେ ସେମାନେ ଦଶହରା ଭିତରେ କିଛି ନିର୍ମାଣ କାମକୁ ସାରିବେ ଏବଂ ତାପରେ ଯାହା କିଛି କାମ ହେବ। କାମ ବନ୍ଦ ହୋଇଯାଇଥିଲା, ପାଗ ଟିକେ ଅନୁକୂଳ ହେବା ପରେ କାମ ଆରମ୍ଭ ହୋଇଗଲା ଏବଂ ତାର ପରିଣାମଟା ବର୍ତ୍ତମାନ କଟକବାସୀ ଭୋଗୁଛନ୍ତି।
ନିଶ୍ଚିତ ଭାବରେ ଜାଇକା କାମ ଯୋଗୁଁ କଟକର ହାଲ ପୁରା ବେହାଲ ହୋଇପଡ଼ିଛି।
ଆମେ କିଛିଟା ଚିତ୍ର ଆପଣଙ୍କୁ ଦେଖାଇବାକୁ ଚେଷ୍ଟା କରିବୁ। ମୋ ପଛପଟର ଦୃଶ୍ୟ ଯେଉଁ।
ଏ ଚିତ୍ର ତ ବର୍ତ୍ତମାନ ଚିରାଚରିତ ହୋଇଗଲାଣି। କେବେ କଟକର ସ୍ଥିତିରେ ସୁଧାର ଆସିବ ତାକୁ ହିଁ ସମସ୍ତେ ଅପେକ୍ଷା କରି ରହୁଛନ୍ତି, କାରଣ ଅଳ୍ପ ବର୍ଷା ହେଲା ମାନେ କଟକ ଡ୍ରେନ୍ ପାଣିରେ ପୁରା ଉବୁଟୁବୁ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ। ଦେବୀ ପ୍ରସାଦ ମହାନ୍ତି ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ପ୍ରବଳ ବର୍ଷାକୁ ଦୃଷ୍ଟିରେ ରଖି ଆଜି 10ଟି ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ରକୁ ଛୁଟି ଘୋଷଣା କରାଯାଇଛି। ଆଜି ଖୋର୍ଦ୍ଧା, ପୁରୀ, ଗଞ୍ଜାମ, ଯାଜପୁର, ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, କେନ୍ଦ୍ରାପଡ଼ା, କେନ୍ଦୁଝର, ଢେଙ୍କାନାଳ ଜିଲ୍ଲାରେ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିଛି। ଲଗାଣ ବର୍ଷା ଯୋଗୁଁ ଛୁଟି ଘୋଷଣା କରିଛି ଜିଲ୍ଲା ପ୍ରଶାସନ।